କୋରୋନା ଲଢ଼େଇରେ ସାମିଲ ହୋଇଛନ୍ତି ସମସ୍ତେ ସେଲିବ୍ରିଟି ମାନେ ଦେଇଛନ୍ତି ସଚେତନତାର ସନ୍ଦେଶ। ସାମାଜିକ ଦୂରତା ରକ୍ଷା କରି କୋରୋନାକୁ ହରାଇବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଅଭିନେତା ଆକାଶ ଦାସ ନାୟକ, କୁନା ତ୍ରିପାଠୀ ଓ ସବ୍ୟସାଚୀ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ରାମାୟଣରେ ମାତା ସୀତା ଲକ୍ଷ୍ମଣ ରେଖାକୁ ମାନି ନଥିଲେ ଏବଂ ଲକ୍ଷ୍ମଣ ରେଖାକୁ ଟପିକି ଗଲା ପରେ ରାବଣ ତାଙ୍କର ହରଣ କରିଥିଲେ। ଆଜି ମଧ୍ୟ ସେ ସମୟ ଆସିଛି, ସରକାର ଆମକୁ ଆହ୍ୱାନ ଦେଇଛନ୍ତି ସାମାଜିକ ଦୂରତା ରଖିବା ପାଇଁ ଏବଂ ସମସ୍ତେ ନିଜ ନିଜ ଘରେ ସେଫଲି ରହିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଲନ୍ତୁ ଆମେ ସମସ୍ତେ ସରକାରଙ୍କ ଗାଇଡଲାଇନ ମାନିବା ଏବଂ ଘରେ ରହିବା, ସାମାଜିକ ଦୂରତ୍ୱ ବଜାୟ ରଖିବା।
କରୋନା କୋଭିଡ-19 ଡରେଇ ଦେଇଛି ୟଙ୍ଗ ପିଲାମାନେ। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି, ଟିକେ ସତର୍କ ହବା, ତାହେଲେ ଯାଇକି ସୁରକ୍ଷିତ ହେଇକି ରହିବା। ଇଏ କଥା ସୁନିଶ୍ଚିତ। ଖାମଖିଆଲି ଭାବରେ କରୋନା ଭାଇରସକୁ ନବାର ସମୟ ସରିଯାଇଛି। ଯୋଉ ଜାଗାରେ ବହୁତ ଗହଳି ହେଇଛି, ସେଇ ଜାଗାରେ କରୋନା ଭାଇରସ କୋଭିଡ-19 ଜୋରରେ ବ୍ୟାପୁଛି ବୋଲି କଥା। ତେଣୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଯାହା ଯାହା ଆଡଭାଇଜରୀ ଜାରି କରାଯାଇଛି, ତାକୁ ଆପଣମାନେ ଫଲୋ କରନ୍ତୁ। ଆଶା କରିବି ଯେ ଆମେମାନେ ସମସ୍ତେ ଯଦି ଟିକେ ସଚେତନ ହେବା, ତାହେଲେ ଏଇ କରୋନା ଭାଇରସକୁ ଆମେ ଘର ପର୍ଯ୍ୟନ୍ତ ଆସିବାକୁ ଦବାନି। ଆମେ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖିଛୁ, କିନ୍ତୁ କେବେ ଆମେ ହାର ମାନିନୁ। କେବେ କୌଣସି ବିପର୍ଯ୍ୟୟ ଆମକୁ ଆମର ମନୋବଳକୁ ଭାଙ୍ଗିନି। ଏଥର ମଧ୍ୟ ଏଇଟାକୁ ଆମେ ବହୁତ ଦୃଢ଼ତାର ସହିତ ସାମ୍ନା କରିବା। କରୋନା ଭାଇରସ ନୁହେଁ, ଆମେ ଜିତିବା।